ବିଧାୟିକାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ଆସିକା ଏନ୍ଏସି ସହରର ଉନ୍ନତି ଯୋଜନାର ୱାର୍ଡ ନମ୍ବର 7, 8, 9ର ବିଭିନ୍ନ କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍ଗୁଡ଼ିକୁ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିଲେ। ଆସିକା ସୁନାମ୍ବ ସାହି ୱାର୍ଡ ନମ୍ବର 9 ବ୍ରାହ୍ମଣ ସାହି ସ୍ଥିତ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ 6,21,926 ଟଙ୍କା, ୱାର୍ଡ ନମ୍ବର 7 ରଘୁନାଥ ମନ୍ଦିର କଲ୍ୟାଣ ମଣ୍ଡପ 7,14,016 ଟଙ୍କା, ୱାର୍ଡ ନମ୍ବର 8 ନୃସିଂହ ମନ୍ଦିର କଲ୍ୟାଣ ମଣ୍ଡପ 4,44,551 ଟଙ୍କା, ସୁନାମ୍ବ ସାହି କମ୍ୟୁନିଟି ହଲ୍ 2,66,555 ଟଙ୍କା, ସୁନାମ୍ବ ହରିଜନ ସାହି କମ୍ୟୁନିଟି ହଲ୍ 4,41,501 ଟଙ୍କା, ସୁନାମ୍ବ ସାହିସ୍ଥିତ ଗ୍ରାମଦେବୀ 4,44,586 ଟଙ୍କା, ସୁନାମ୍ବ ସାହି ଓଭରହେଡ୍ ଟ୍ୟାଙ୍କସ୍ଥିତ ନୂତନ ଶନି ମନ୍ଦିର କଲ୍ୟାଣ ମଣ୍ଡପ 4,44,630 ଟଙ୍କା, ୱାର୍ଡ ନମ୍ବର 7 ଓଡ଼ିଆ ସାହି ମା ଫୁଲକାଶୁଣୀ କଲ୍ୟାଣ ମଣ୍ଡପ 6,11,287 ଟଙ୍କା ବ୍ୟୟରେ ପିଡବ୍ଲ୍ୟୁଡି ଦ୍ୱାରା ନିର୍ମିତ ପ୍ରକଳ୍ପକୁ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ପାଣିଗ୍ରାହୀ, ଏମ୍ ତାରିଣୀ ସେନାପତି, ଜିଲ୍ଲା ପରିଷଦ କୋକରାମ ଜେନା, ଶିବଶଙ୍କର ମହାନ୍ତି, ନଗର ବିଜେଡି ସଭାପତି ନିଗମ ମହାନ୍ତି, କାହ୍ନୁ ପାତ୍ର, ପ୍ରମୋଦ ତ୍ରିପାଠୀ, ପ୍ରମୋଦ ବେହେରା, ଆଇନଜୀବୀ ଯଜ୍ଞ ଆଚାରୀ, ଏମ୍ ରଶ୍ମିତା ସେନାପତି, ବିଜୁ ଯୁବବାହିନୀ ନିଗମାନନ୍ଦ ରାଉତ, ନଚିକେତା ସ୍ୱାଇଁ, ବୁଲୁ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ରାଜେଶ ପଟ୍ଟନାୟକ, assistant executive engineer Satish Kumar Patnaik, PWD assistant engineer Kartikeswar Pradhan, Asika NAC engineer Laxmikant Singh ପ୍ରମୁଖ ଯୋଗ ଦେଇଥିଲେ। ଆସ୍କାରୁ ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।